କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ପ୍ରମିଳା ଦେବୀ କଲେଜଠାରେ ଜାତୀୟ ସମ୍ବିଧାନ ଦିବସ ପାଳିତ ହୋଇଛି। ଆଜିର ଏହି ଜାତୀୟ ସମ୍ବିଧାନ ଦିବସ ପାଳନ ଅବସରରେ ପ୍ରମିଳା ଦେବୀ କଲେଜରେ ଯୋଗଦାନ ଦେଇଥିଲେ ପ୍ରିନ୍ସିପାଲ ସସ୍ମିତା ନାୟକ ସମେତ ଦାରିଙ୍ଗବାଡ଼ି ଡିଗ୍ରୀ କଲେଜରୁ ପ୍ରିନ୍ସିପାଲ ଅଶେଷ ନାୟକ ଏବଂ କଲେଜର ଷ୍ଟାଫ୍ ଏବଂ ଆମ୍ବେଦକର ୟୁଥ୍ ଫାଉଣ୍ଡେସନର ଦାରିଙ୍ଗବାଡ଼ିର ପ୍ରେସିଡେଣ୍ଟ ରଜନୀକାନ୍ତ ନାୟକ ଏବଂ ସେକ୍ରେଟାରୀ ବାଲାଜୀ ନାୟକ, ତତ୍ସହିତ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଆଜିର ଏହି ସମ୍ବିଧାନ ଦିବସ ପାଳନ ଅବସରରେ କେକ୍ କାଟିବା ସହିତ ସମ୍ବିଧାନ ଅବଦାନ ବିଷୟରେ ବୁଝାଯାଇଥିଲା। ଶେଷରେ ଅକ୍ଷୟ ପରିଜାଙ୍କ ଦ୍ୱାରା ଦେଶାତ୍ମକ ବୋଧ ମଧ୍ୟରେ ସମ୍ବିଧାନ ଦିବସ ପାଳନ କରାଯାଇଥିଲା। କନ୍ଧମାଳରୁ ରୂପକାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଗୋଟେ ସ୍ଲୋଗାନ ନବା, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ ଭାରତ, ଜୟ ଭାରତ, ଜୟ ଭାରତ। Thank you so much.